ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଗତ 8 ତାରିଖରେ ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କ ପୁସ୍ତକ ଦୂର ଦିଗନ୍ତର ସମ୍ମୋହନ ଏବଂ ଭଜନ ହେ ମହାବାହୁର ଲୋକାର୍ପଣ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ଆଜି ସେଇ ଭଜନ ଆଉ ପୁସ୍ତକ ଉପରେ ଆମେ ଆଲୋଚନା କରିବା, କାରଣ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗୀତିକାର ଡକ୍ଟର ଗୌରୀ ଶତପଥୀ ଏବଂ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ଆମ ସହିତ ଅଛନ୍ତି। ଆମେ ସେହି ପୁସ୍ତକ ଆଉ ସେହି ଭଜନ ସମ୍ପର୍କରେ ଆଲୋଚନା କରିବା। ଉଭୟଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ କାର୍ଯ୍ୟକ୍ରମକୁ।
ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ ସମଗ୍ର ଓଡ଼ିଶାକୁ, ପ୍ରତିଟି ଓଡ଼ିଆଙ୍କୁ ଶୁଭ ସକାଳ, ପ୍ରଣାମ ଓଡ଼ିଶା।
ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେଇ ଭଜନରୁ ଦୁଇ ପଦ ଆମେ ଶୁଣିବା, ମହାବାହୁଙ୍କର ଭଜନ, ମହାବାହୁଙ୍କ ଉଦ୍ଦେଶ୍ୟରେ ଆଜିର ସକାଳୁ ଆମେ ଆରମ୍ଭ କରିବା।
ନିଶ୍ଚୟ। ଭଜନ ଗୁଡ଼ିକ ତ ମ୍ୟାଡ଼ାମ୍ ଲେଖିଛନ୍ତି, ମ୍ୟାଡ଼ାମ୍ ଗୌରୀ ଶତପଥୀ ଲେଖିଛନ୍ତି, ଆଉ ତାକୁ ସ୍ୱରରେ ସଜେଇଛନ୍ତି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତଜ୍ଞ ଶ୍ରୀ ଶରତ କୁମାର ନାୟକ, ଆଉ କଣ୍ଠଦାନ ମୁଁ କରିଛି। କିଛି ଭଲ ଦେବାର ଆଶା ନେଇ ଏଇ ଭଜନର ପ୍ରସ୍ତୁତି। ମୋହନ ହେ ମୋହନ, ମୋହନ ହେ ମୋହନ, ମୋ ପାଇଁ କାହିଁକି ମୌନ, ମୋ ପାଇଁ କାହିଁକି ମୌନ, ମୁଁ ଯେ ଝୁରେ ତୁମ ପାଇଁ, ତୁମେ ଆଉ କାହା ପାଇଁ ସାଇତି ରଖିଛ ପରା ଯେତେ ସୁଖ ସପନ। ମୋହନ ହେ ମୋହନ, ମୋହନ ହେ ମୋହନ, ମୋ ପାଇଁ କାହିଁକି ମୌନ, ମୋ ପାଇଁ କାହିଁକି ମୌନ।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଏଇ ଯେଉଁ ଭଜନଟି ଆପଣ ଲେଖିଛନ୍ତି, ଏ ଭଜନଟି ଆପଣ ଲେଖିଲା ବେଳେ କେମିତି ଆପଣଙ୍କ ମନକୁ ଭାବନା ଆସିଥିଲା, କ'ଣ ଭାବିକି ଆପଣ ଲେଖିଥିଲେ?
ଯେତେବେଳେ ମଣିଷଟିଏ ସର୍ବହରା ହୋଇଯାଏ, ସେତେବେଳେ ସେ ସମର୍ପିତ ହୋଇଯାଏ ଭଗବାନଙ୍କ ପାଖରେ। ଏଇ ସମର୍ପିତ ଭାବ ନେଇ ଅଭିମାନରେ ଏ ଗୀତଟି ମୁଁ ଲେଖିଥିଲି।
କ'ଣ ଅଭିମାନ ଥିଲା ମହାପ୍ରଭୁଙ୍କ ପାଖରେ?
ସବୁକିଛି ମୋ ହାତରୁ ଛଡ଼େଇ ନେଇଛନ୍ତି, ସେଇଥିପାଇଁ ହୁଏତ ମୋତେ କଲମ ଦେଇଛନ୍ତି, ଆଉ ସେ ତ ଲେଖୁଛି, ସେଇ ଅଭିମାନ ହିଁ ରହିଯାଇଛି ମୋ ଭିତରେ। ଜୀବନରେ ବହୁତ କିଛି ସ୍ୱପ୍ନ ଦେଖିଥିଲି, କିନ୍ତୁ ସେ ସ୍ୱପ୍ନ ସବୁ ପୂରଣ ହେଲାନି, ଧୀରେ ଧୀରେ ହେଉଛି ଏବେ। ସେଇ ଅଭିମାନ ସବୁ ଲେଖିଛି।
ଏ ଗୀତ ପ୍ରଥମ ନା ଆଗରୁ ଲେଖିଛନ୍ତି ଆଉ ଗୀତ?
ନାଇଁ, ଏଇଟା 2006 ମସିହାରେ ଲେଖିଥିଲି।
2006ରେ ଲେଖିଥିଲେ?
ହଁ, 2006 ମସିହାରେ ଆମର ମହାବାହୁ ଯେଉଁ ବହିଟି ବାହାରିଥିଲା, ସେଇଥିରେ କ'ଣ ଲେଖିଛି ମୋର ମନେ ନାହିଁ, ଯାହା ଲେଖିଯାଇଛି ଲେଖିଯାଇଛି। 100ଟି ଖଣ୍ଡେ କବିତା ଅଛି ତା ଦେହରେ।
କିନ୍ତୁ ମ୍ୟାଡ଼ାମ, ଏତେ ବିଳମ୍ବ କାହିଁ ହେଲା ଗୀତଟିକୁ ସଜେଇବା ପାଇଁ?
ହଁ, ସଜେଇବା ପାଇଁ ହୁଏତ ସେଇ ସମୟ ମୋ ପାଇଁ ଆସିନଥିଲା, ବା ମୋର କଳାର ଯେଉଁ ମହକଟାକୁ କାହାକୁ ମନକୁ ଛୁଇଁ ପାରିନଥିଲା, ସେଇଥିପାଇଁ ହୁଏତ ଡେରି ହେଇଥିଲା। ଆଉ ଯେତେବେଳେ ଛୁଇଁଲା, ଆଉ ମୁଁ ଭାବେ ଯେ ମାନେ ନିଜ ଇଚ୍ଛାରେ କିଛି କରିହେବନି, ସବୁ ପ୍ରଭୁଙ୍କ ମହାପ୍ରଭୁଙ୍କର ଇଚ୍ଛାରେ ହୁଏ। ଆଉ ଯେତେବେଳେ ତାଙ୍କର ସହୃଦୟର ବା ବନ୍ଧୁତ୍ୱର ହାତଟିଏ ବଢ଼ି ଆସେ, ଯାହାର ବି ହେଉ, ସେ ସ୍ୱାମୀଙ୍କର ହେଉ, ପରିବାର ହେଉ କି ବନ୍ଧୁବର୍ଗରେ ହେଉ, ସେଇ ସହୃଦୟର ହାତଟିଏ ବା ସହଯୋଗର ହାତଟିଏ ଯେତେବେଳେ ଲମ୍ବି ଆସେ, ସେତେବେଳେ ହିଁ ଗୋଟେ ମଣିଷ ଆଗକୁ ବଢ଼ିପାରେ। ତେଣୁ ସେ ପର୍ଯ୍ୟନ୍ତ ବୋଧେ ଆସିନଥିଲା ମୋର, ତେଣୁ ଏତେ ଡେରି ହେଇଛି।
ଆଜ୍ଞା, ଏବେ କାହାର ବେଶୀ ସହଯୋଗ, ବେଶୀ ଚେଷ୍ଟା ଏ ଗୀତକୁ ଆଣିବା ପାଇଁ?
ଦେବଶ୍ରୀ ଚାରିଟେବୁଲ ଟ୍ରଷ୍ଟର ନିର୍ମାତା ଯିଏ, ସିଏ ହେଉଛନ୍ତି ଦୀପକ କୁମାର ସିଂ। ସେ ତାଙ୍କ ସହଯୋଗର ହାତଟିଏ ମୋ ଆଡ଼କୁ ଲମ୍ବି ଆସିଥିଲା, ଆଉ ସିଏ ହିଁ ମୋର କବିତା ବହିକୁ ଉନ୍ମୋଚନ କରିଥିଲେ ଗୋଟିଏ ପ୍ରଥମେ ଜାନୁଆରୀ 18ରେ ହେଇଥିଲା ଆର ବର୍ଷ, ଏବେ ଜାନୁଆରୀ ବର୍ଷେ ହେଇଯିବ, କଳ୍ପନାର କଳ୍ପନା। ତାପରେ ମହାବାହୁର ଏଇ ଯେଉଁ କବିତା ଗୁଡ଼ିକ ଛନ୍ଦା ମ୍ୟାଡ଼ାମଙ୍କ ସହିତ କେମିତି ଗୀତ ହେବ, ସେଇ ନିଜେ ଇଏ କରିକି ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଆଗକୁ ଆଣିଛନ୍ତି।
ଛନ୍ଦା ମ୍ୟାଡ଼ାମ, ଆପଣ ଏ ଗୀତ ଯେତେବେଳେ ଶୁଣିଲେ ଏବଂ ୟାକୁ ଯେତେବେଳେ ଗୋଟେ ଗୀତର ରୂପ ଦିଆହେବ, ସଜାଯିବ, ସ୍ୱର ଦିଆଯିବ ଏବଂ ଆପଣ ତାକୁ ଗାଇବେ, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା ଗୀତଟି ଶୁଣିକି, ଆପଣ ଯେତେବେଳେ ଗୀତଟିକୁ ଦେଖିଥିଲେ?
ମ୍ୟାଡ଼ାମକୁ ଆପଣ ପଚାରିଲେ ବେଳେ ମୁଁ ଗୋଟେ ଜିନିଷ ଭାବୁଥିଲି, ଗୋଟେ କଥା କହିବାକୁ ଚାହୁଁଥିଲି ଯେ ପ୍ରତିଟି ମଣିଷ ଭଳି ପ୍ରତିଟି ବହିର ପ୍ରତିଟି ଗୀତର ଗୋଟେ ଭାଗ୍ୟ ଥାଏ। 2006 ମସିହାରେ ଲେଖା ହେଇଛି ସତ, କିନ୍ତୁ ସେ ଲୋକଲୋଚନକୁ ଆସିଲା 2025ରେ। ଆଉ ମ୍ୟାଡ଼ାମ୍ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି, ସରଳତାର ଗୋଟେ ଅପୂର୍ବ ଆକର୍ଷଣ ଥାଏ। ଏ ଭାଷା ଗୁଡ଼ିକ ଅତ୍ୟନ୍ତ ସରଳ। ଯେତେବେଳେ ଆମର ଆମେ ଆଗରୁ ବି ଜାଣିଛେ ସମସ୍ତେ, ଯେତେବେଳେ ଦେବକୀ ଆଉ ଯଶୋଦା ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି ଯେ କୃଷ୍ଣ କାହାର ବେଶୀ ନିଜର, ସେତେବେଳେ ସେମାନେ ଡାକିଛନ୍ତି। ଦେବକୀ ଯେହେତୁ ଜାଣିଛନ୍ତି ଯେ କୃଷ୍ଣ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ସେତେବେଳେ ସେ ହେ ଦ୍ୱାରିକାଧୀଶ, ହେ ତ୍ରୈଲୋକ୍ୟେଶ୍ୱର, ଏଇଭଳି ସବୁ କଷ୍ଟ ଶବ୍ଦ ଦେଇକରି ଡାକିଛନ୍ତି। କିନ୍ତୁ ଯେତେବେଳେ ମା ଯଶୋଦା ଡାକିଛନ୍ତି, ସେ ବାତ୍ସଲ୍ୟ ମମତାରେ କାହ୍ନୁରେ ବୋଲି ଡାକିଛନ୍ତି। ସେତେବେଳେ ନିଜେ ଶ୍ରୀକୃଷ୍ଣ କାହ୍ନୁ ରୂପରେ ଆସି ତାଙ୍କ କୋଳରେ ବସି ପଡ଼ିଛନ୍ତି। ତ ମ୍ୟାଡ଼ାମଙ୍କ ଲେଖାରେ ଗୋଟେ ଅପୂର୍ବ ସରଳତା, ଗୋଟେ ସମର୍ପଣ ଭାବନା ସେଥିରେ ଅଛି, ଯୋଉଟା ପ୍ରତିଟି ଗୀତରେ ଆପଣ, 10ଟି ଗୀତ ଆମେ କରିଛୁ, ପ୍ରତିଟି ଗୀତରେ ଆପଣ ସେଇଟା ପାଇବେ। କୋଉଥିରେ ବାତ୍ସଲ୍ୟ ମମତା, କୋଉଥିରେ ସମର୍ପଣର ଭାବନା, କୋଉଥିରେ ଭଗବାନଙ୍କୁ ନିଜ ସନ୍ତାନ ହିସାବରେ ଦେଖିବାର ଗୋଟେ ଲାଳସା, ସେଇ ସବୁକୁ ନେଇକରି ମ୍ୟାଡ଼ାମ ରଚନା କରିଛନ୍ତି ଭଜନ ଗୁଡ଼ିକ। ଆଉ ବହୁତ ସୁନ୍ଦର ଲେଖା ହେଇଛି, ସରଳ ସୁନ୍ଦର, ମାନେ ଯାହାକୁ କହନ୍ତି ପ୍ରକୃତ ଭାବେ ଗୋଟେ ଆବେଗ ଭରା, ଭାବ ଭରା ଭଜନ।
ଆଜ୍ଞା, 10ଟି ଗୀତ ରହିଛି ତା ଆଚ୍ଛା, ସବୁ ମ୍ୟାଡ଼ାମଙ୍କର ଲେଖା?
10ଟି ଗୀତ ତା ଦେହରେ ରହିଛି। ସବୁ ମ୍ୟାଡ଼ାମଙ୍କର ଲେଖା, ସବୁତକ ଗାଇଛି ମୁଁ।
ଆଜ୍ଞା, ଆଉ ଗୋଟେ ଶୁଣିବା ସେଇ ଗୀତ, 10ଟା ଗୀତ।
ନିଶ୍ଚୟ। ତୁମେ କି ପାରୁନ ଜାଣି, ତୁମେ କି ପାରୁନ ଜାଣି, ଶ୍ରାବଣ ଆସିଛି କଳା ମେଘ ନେଇ, ଶ୍ରାବଣ ଆସିଛି କଳା ମେଘ ଧରି, ବରସିବ ବୋଲି ପାଣି, ଆସ ଆସ ହେ, ଆସ ଆସ ହେ, ମୋର ନୀଳମଣି, ମୋର ନୀଳମଣି, ତୁମେ କି ପାରୁନ ଜାଣି, ତୁମେ କି ପାରୁନ ଜାଣି।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, 2006 ମସିହାରୁ ଆପଣ ସେହି ଗୀତ ଗୁଡ଼ିକୁ ରଖିଥିଲେ, କେମିତି ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ, ସେ ଗୋଟେ ସୁନ୍ଦର ରୂପ ପାଇବ, ଏ ପରିକଳ୍ପନାରେ ଥିଲେ ଏବଂ ସୁଯୋଗରେ ଥିଲେ। ଯାହା ସୁଯୋଗ ମିଳିଲା, ଆପଣ ଏ ଗୀତ ଗୁଡ଼ିକୁ ସାମ୍ନାକୁ ଆଣିପାରିଲେ। କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଲେଖିବାର ପରିକଳ୍ପନା ବା ଯେଉଁ ପ୍ରେରଣା ଆପଣ କାହାଠୁ ପାଇଛନ୍ତି?
ଲେଖିବା ପାଇଁ ପ୍ରେରଣା କାହାଠାରୁ ପାଇନି, କେବଳ ମୋର ଅନ୍ତର୍ନିହିତ ଶକ୍ତି ମୋତେ ପ୍ରେରଣା ଦେଇଛି। ଆଉ ପିଲାଟି ଦିନୁ ମୁଁ ବହୁତ ଭାବପ୍ରବଣ। ପ୍ରକୃତିର ସବୁ ଜିନିଷରେ, ପଦାର୍ଥରେ, ସକଳ ପଦାର୍ଥରେ ମୁଁ ଅନୁଭବ କରେ କିଛି, ଯେଉଁଥିରେ ସେଇଟା ହିଁ ମୋତେ କିଛି ପ୍ରଭାବିତ କରେ ଆଉ ମୁଁ ଲେଖିବା ପାଇଁ ଚେଷ୍ଟା କରେ। ତାକୁ ହିଁ ନେଇ, ପ୍ରକୃତିର ଚିତ୍ରକୁ ନେଇ, ପ୍ରକୃତିର ଯେଉଁ ଋତୁର ପରିବର୍ତ୍ତନ ହେଉଛି, ସେ ଋତୁର ଯେଉଁ ସୁନ୍ଦରତା, ଯେଉଁ ଚିତ୍ର ଦେଖାଯାଉଛି, ସେଇଗୁଡ଼ାକୁ ମୋ ଭିତରେ କେମିତି ଭାବ ସୃଷ୍ଟି କରେ, ଯେଉଁଥିରେ କି ମୁଁ କିଛି ଲେଖିବା ପାଇଁ ଚାହେଁ। କିନ୍ତୁ ମୋତେ କେହି ପ୍ରେରଣା ଦେଇନାହାନ୍ତି ଲେଖିବା ପାଇଁ।
ଯେତେବେଳେ ଆପଣ ଲେଖା ଆରମ୍ଭ କଲେ, ତା ପରବର୍ତ୍ତୀ ସମୟରେ ଲେଖା ଯେତେବେଳେ ଆପଣଙ୍କର ଶେଷ ହେଲା, ଆପଣ ଭାବିଥିବେ, ମନରେ ଆସିଥିବ ଯେ ୟାକୁ ମୁଁ ଗୋଟେ ଗୀତର ରୂପ ଦିଏ, ୟାକୁ ଗୋଟେ ସଜେଇବା ପାଇଁ କାହାକୁ ଆପଣ ନିଜର ମନ କଥା କହିଥିଲେ?
ନା, ରୂପ ଦେବା ପାଇଁ କାହାକୁ ମନ କଥା କହିନି, କେବଳ କାଳିଆ ପାଖରେ କହେ ସବୁବେଳେ। ମୁଁ ଆଜି ଲେଖୁନି, ମୁଁ ବହୁତ ଛୋଟବେଳୁ ଲେଖୁଛି, 15-16 ବର୍ଷ ଲେଖୁଛି। ଘରକୁ ଆମର ସମସ୍ତେ ଆସନ୍ତି, ଯେହେତୁ ଆମର ଗୋଟେ ସଙ୍ଗୀତ ପରିବାର ଘର। ମୋର ବଡ଼ ନଣନ୍ଦ ଯିଏ, ବଡ଼ ନାନୀ, ସିଏ ହେଉଛନ୍ତି ଭୁବନେଶ୍ୱରୀ ମିଶ୍ର। ତାଙ୍କ ତଳେ ଯିଏ ତାଙ୍କ ସାନ ଭଉଣୀ ହେଉଛନ୍ତି କଲ୍ୟାଣୀ ମିଶ୍ର, ସିଏ ବି ସେ ମ୍ୟୁଜିକ୍ ଟିଚର ଥିଲେ। ତ କୁନି ନାନୀ ଯିଏ, ଭୁବନେଶ୍ୱର ନାନୀ ତ ଆପଣ ଜାଣିଥିବେ, ସେ ଯେଉଁ କଣ୍ଠଶିଳ୍ପୀ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର। ତା ତ ପରେ ହେଉଛି ମୋ ଝିଅ ବି ଗୀତ ଗାଏ, ମୋ ଝିଆରୀ ଶ୍ୱେତା ମିଶ୍ର, ସିଏ ବି ଗୀତ ଗାଏ। ତେଣୁ ଆମ ଘରଟା ହେଉଛି ଗୋଟେ ପରିବାର, ମାନେ ଏତେ ସଙ୍ଗୀତ ପରିବାର, କାହା ମାନେ ସାରେ ଆରମ୍ଭ ହୁଏ ଆଉ ସାରେ ଶେଷ ହୁଏ। ଆଉ ନଣନ୍ଦ ଦିଅର ସମସ୍ତେ ଗୀତ ଗାଆନ୍ତି। ତେଣୁ ଏ ଭିତରେ ଥାଇକି ମଧ୍ୟ ମୁଁ ସେ ଯେଉଁ ପଏଣ୍ଟକୁ ମୁଁ ଆସିପାରୁନଥିଲି, ସେ ସୁଯୋଗ ମୋତେ ମିଳୁନଥିଲା। ଆଉ ଯେତେବେଳେ ମିଳିବା ପାଇଁ ମୁଁ କାହା ଆଗରେ କହେ, କେବଳ କି ଭଗବାନ ପାଖରେ କହେ, ମୋର ଅନ୍ତରର ଦୁଃଖ କେବଳ ଭଗବାନ ପାଖରେ ଜଣାଏ ଯେ ପ୍ରଭୁ, କଳା ତ ଏମିତି ଗୋଟିଏ ଫୁଲ, ତାର ମହକ ଦିନେ ନା ଦିନେ କାହାକୁ ବି ଛୁଇଁବ, ସେ କେବେ ମରିବନି, କିନ୍ତୁ ପ୍ରଭୁ ମୋ କଳାର ବିକାଶ କର। ସବୁବେଳେ ସେ କହ୍ନେଇକୁ, ସେ ଜଗନ୍ନାଥଙ୍କୁ କହେ, ପ୍ରଭୁ ମୋ କଳାର ବିକାଶ କର। ଏତିକି ଛଡ଼ା ଆଉ କାହାକୁ କହେନି। ଇଭିନ୍ ମୋ ହଜବେଣ୍ଡକୁ ବି କହେନି ମୋ ପାଇଁ କ'ଣ ଗୀତ ବିଷୟରେ କିଛି କାହା ପାଖକୁ ଯାଅ କରିଦିଅ। ଆଉ ମୁଁ ତ ଏମିତି ନାହିଁ ଯେ କେଉଁ ଷ୍ଟୁଡ଼ିଓରେ ଯାଇ ବସିବି, ପୁଅ ତ ନୁହଁ, ମୁଁ ଗୋଟେ ସାଧାରଣ ଘରର ବୋହୂଟିଏ ବା ଝିଅ, ମୁଁ ଯାଇ କେଉଁଠି ବସିବି କେଉଁ ଷ୍ଟୁଡ଼ିଓରେ, କାହାକୁ କହିବି ଯେ ମୋର ଗୀତ ଟିକେ ନିଅନ୍ତୁ, ମୋର ଗୀତଟେ ହଉ। ସେଇ ସମସ୍ତେ ଥାଇକି ମଧ୍ୟ ମୁଁ ସେ ପର୍ଯ୍ୟନ୍ତ ଆସିପାରିନଥିଲି, କାହିଁକିନା ହୁଏତ ଭଗବାନଙ୍କର ଇଚ୍ଛା ନଥିଲା। ଯେଉଁ ସମୟରେ ଗୋଟେ କିଛି ହୁଏ ସେଇ ସମୟରେ ହିଁ ହେବାକୁ ଅଛି, ତେଣୁ ଏତିକିବେଳେ ହିଁ ହେଲା ବୋଲି ଭାବେ। ଆଉ ମୋ ମନର କଥା କେବଳ ଭଗବାନଙ୍କୁ ହିଁ ଜଣେ, ଆଉ କାହାକୁ ନାହିଁ।
ଆଗକୁ ଆହୁରି କ'ଣ ଯୋଜନା କରିଛନ୍ତି ଆପଣ? ଯେତେବେଳେ ଏବେ ସଫଳତା ମିଳିଲାଣି, ଯେଉଁ ଆପଣଙ୍କର ଇଚ୍ଛାଟା ଥିଲା, ଯେଉଁ ଦୁଃଖଟା ଆପଣ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଥିଲେ, ବର୍ତ୍ତମାନ ସେସବୁ ତ ପୂରଣ ହେଇ ଆସୁଛି। ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି?
ମୋର ତ ବହୁତ ଇଚ୍ଛା, ଯେମିତି ମାନେ ଚଳଚ୍ଚିତ୍ରରେ ମୋତେ ସୁଯୋଗ ମିଳନ୍ତା, ମୁଁ ଲେଖନ୍ତି, ମୋର ଗୀତ ଆହୁରି ବାଜୁ, ଆହୁରି ସମସ୍ତେ ଗାଆନ୍ତୁ, ବହୁତ ଇଚ୍ଛା, କିନ୍ତୁ କେତେ ଦୂର ହେବ ମୁଁ ସେଇଟା ଜାଣିନି। ଆଉ ଏବେ ଆଗକୁ ଗୁଡ଼ାଏ ବି ଲେଖା ରହିଛି, ଗୋଟେ ଏବେ କରିବା ପାଇଁ ଚାହୁଁଛି ଅନନ୍ତର ଗୁଞ୍ଜନ, ଯେଉଁଟାକି ଭଗବାନଙ୍କର କେମିତି ଆମେ ସାନ୍ନିଧ୍ୟ ପାଇବା କି ଭଗବାନଙ୍କ ନିକଟବର୍ତ୍ତୀ କେମିତି ହେବା, ଜୀବନଚର୍ଯ୍ୟା ଉପରେ ସବୁ ଲେଖା ହେଇଛି ଅନନ୍ତର ଗୁଞ୍ଜନ। ସେଇଟା ବାହାରିବା ଅଛି, କିନ୍ତୁ ହେଇନି, ବାହାରିବ କେବେ ମୁଁ ଜାଣିନି। ତାପରେ ଅବ୍ୟକ୍ତ ଅଭିସାର ଅଛି, ଗଞ୍ଜାମର ଗୌରବ ଅଛି, ଜନରାତିର ଗୀତି ଅଛି, ବହୁତ ଗୁଡ଼ାଏ ଲେଖା ରହିଛି। ଏ ଗାଁର ଝିଅ ସେ ଗାଁର ବୋହୂ ସବୁ ରହିଛି, କିନ୍ତୁ କେବେ ବାହାରିବ ମୁଁ ଜାଣିନି। ସେଇ ପ୍ରଭୁ ଯେତେବେଳେ ପୁଣି ଆଶୀର୍ବାଦ କରିବେ, ଇଚ୍ଛା କରିବେ, ସେତେବେଳେ ହେବ।
ଆଜ୍ଞା। ଛନ୍ଦା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଗୋଟେ ପୁସ୍ତକ ଦୂର ଦିଗନ୍ତ ପୁସ୍ତକ ଉନ୍ମୋଚନ ହେଇଛି। କ'ଣ ସେ ପୁସ୍ତକର ଉଦ୍ଦେଶ୍ୟ କ'ଣ, ପୁସ୍ତକରେ କ'ଣ ବିଷୟବସ୍ତୁ ରହିଛି?
ପୁସ୍ତକଟି ହେଉଛି ଗୋଟିଏ ଭ୍ରମଣ କାହାଣୀ। ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ଯାହା ଅନୁଭବ କରିଛି, ମୁଁ ସବୁ ଜାଗାରେ ଗୋଟେ ଜିନିଷ ଦେଖିଛି ଯେ ମଣିଷ ମାତ୍ରକେ ସେ ସ୍ନେହ କାଙ୍ଗାଳ, ସେ ଭଲ ବ୍ୟବହାର ଆଶା କରେ, ଭଲ ପାଇବାକୁ ଭଲ ପାଏ, ଭଲ ଜିନିଷକୁ ଭଲ ପାଏ। ପ୍ରତିଟି ଜାଗାରେ ମୁଁ ଯାହା ଦେଖିଛି, ଯାହା ଅନୁଭବ କରିଛି, ତାକୁ ନେଇକରି ମୋର ସେ ପୁସ୍ତକଟି ଦୂର ଦିଗନ୍ତର ସମ୍ମୋହନ। ଆମକୁ ଆମେ ଯେତେ ପାଠ ପଢ଼େ, ଯାହା କରେ, ଯଦି ଆମେ ଭ୍ରମଣ କଲେ ତାଠୁ ଅଧିକା ଶିକ୍ଷା ମିଳେ ଆମକୁ। ଆମ ସମାଜ, ଆମ ପରିବେଶ, ଆମ ପରିସ୍ଥିତି ବହୁତ କିଛି ଶିକ୍ଷା ଦିଏ। ଆଉ ସେଇ ସବୁକୁ ନେଇକିରି ମୋର ସେଇଟା ଲେଖା ପୁସ୍ତକଟା ଦୂର ଦିଗନ୍ତର ସମ୍ମୋହନ, ଯେଉଁଥିରେ ମୁଁ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାକୁ ଯାଇଛି, ଯାହା ଯାହା ଅନୁଭବ କରିଛି, ଯାହା ସ୍ମୃତି ସାଉଁଟିଛି, ତାକୁ ନେଇ ମୁଁ ଲେଖିଛି।
ମ୍ୟାଡ଼ାମ୍, ଏଇ ଭ୍ରମଣ କାହାଣୀ ଲେଖିବା ପୂର୍ବରୁ ଆପଣ ଅନେକ ଜାଗା ବୁଲିଛନ୍ତି, ଅନେକ ଜାଗାର ସେଠାର ଚାଲିଚଳନ, ସେଠାର ପରମ୍ପରା, ସଂସ୍କୃତି ସବୁ କିଛି ଅଲଗା ଥାଏ, ନିଆରା ଥାଏ। ଆପଣ କେତେ ଜାଗା ବୁଲିଛନ୍ତି, କେତେ ଜାଗା ଭ୍ରମଣ କରିଛନ୍ତି ଏବଂ କ'ଣ ସବୁ ସେଠୁ ନୂଆ ନୂଆ ଆପଣ ପାଇଛନ୍ତି ଯେଉଁଟାକି ଏ ପୁସ୍ତକରେ ଆପଣ ସ୍ଥାନ ଦେଇଛନ୍ତି?
ମୁଁ ଏଠି ଦୁଇଟା କଥା କହିବାକୁ ଚାହିଁବି। ମୁଁ ଯାଇଥିଲି ସାଉଥ ଇଣ୍ଡିଆ, ଆମର ଦାକ୍ଷିଣାତ୍ୟ। ସେଠିକି ଯେତେବେଳେ ଯାଇଥିଲି, ସେଠି ଗୋଟେ ମନ୍ଦିରରେ ଆଳତି ଚାଲିଥିଲା। ଆମର ସ୍ୱାଭାବିକ ଭାବେ ଆମେ ମୁଣ୍ଡରେ ଓଢ଼ଣା ଦେଇକିରି ଆଳତି ସମୟରେ ଇଏ କରେ, ତ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ହାତ ଯୋଡ଼ିକି ଠିଆ ହେଇଥିଲି। ମୋତେ ପୂଜକ ଠାରିଲେ, ମୁଣ୍ଡରୁ ଓଢ଼ଣା କାଢ଼, ମୁଣ୍ଡରୁ ଓଢ଼ଣା କାଢ଼। ମୁଁ ବୁଝିପାରିଲିନି କ'ଣ ହାତରେ ଏମିତି କରୁଛନ୍ତି। ପାଖରେ ଜଣେ ଠିଆ ହେଇଥିଲେ, ସେ ଖଣ୍ଡି ଖଣ୍ଡି ହିନ୍ଦୀରେ ମୋତେ କହିଲେ ଯେ ମୁଣ୍ଡରୁ ଓଢ଼ଣାଟା କାଢ଼ିଦିଅ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଣ୍ଡ ଆମର ତ ଅଛି ମୁଣ୍ଡରେ ଓଢ଼ଣା ଦେବା, ଆମ ପରମ୍ପରା ଏଇଟା। ସେ କହିଲେ ନାଇଁ ନାଇଁ, ଏଇଟା ଆମ ପରମ୍ପରା ନୁହେଁ, ଆମେ ମୁଣ୍ଡରେ ଓଢ଼ଣା ଦେବାନି, ଏଇଆ କହିଲେ। ତାର ପରେ ପରେ ମୁଁ ଯାଇଥିଲି ରାଜସ୍ଥାନ। ରାଜସ୍ଥାନରେ ମୁଁ ସେଠି ଯେତେବେଳେ ଜୟପୁର ପ୍ୟାଲେସ୍, ଉଦୟପୁର ପ୍ୟାଲେସ୍ ଯେତେବେଳେ ବୁଲିଲି, ସେଠି ଯିଏ ଆମର ଗାଇଡ଼ ଥିଲେ, ସେଠି ତ ପରଦା ପ୍ରଥା ବହୁତ ଆପଣଙ୍କର ରାଜସ୍ଥାନରେ, ସେ ମୋତେ କହିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣଙ୍କର ଏଠି ସ୍ତ୍ରୀ ଲୋକମାନେ ସବୁବେଳେ ପରଦା ଭିତରେ ମୁଣ୍ଡରେ ଓଢ଼ଣା ଦେଇକରି ରହନ୍ତି। ସେ ସେଠୁ ହସିଲେ, କହିଲେ ମ୍ୟାଡ଼ାମ୍, ଆମର ପରଦା ପ୍ରଥା ବା ଓଢ଼ଣା ଦେବା ପରମ୍ପରା ଆମର ନୁହେଁ, ଏଇଟା ବାହାରୁ ଆସିଛି, ବାହାରୁ ଆସିଛି। ଆପଣ କୌଣସି ବି ଦେବ ଦେବୀଙ୍କୁ ଦେଖନ୍ତୁ ବା ସନ୍ନ୍ୟାସିନୀଙ୍କୁ ଦେଖନ୍ତୁ, କେହି ମୁଣ୍ଡରେ ଓଢ଼ଣା ଦେଇକରି ବସିନାହାନ୍ତି। ଆପଣ ଯେଉଁ ଫଟୋ ଗୁଡ଼ିକ ବି ଦେଖିବେ, କୌଣସିଥିରେ ତାଙ୍କ ମୁଣ୍ଡରେ ଓଢ଼ଣା ଦିଆଯାଇନି। ଏଇଟା ପରେ ଯେତେବେଳେ ଆସିଛନ୍ତି ବାହାର ଶତ୍ରୁମାନେ, ତାଙ୍କଠୁ ରକ୍ଷା କରିବା ପାଇଁ ଆମ ନାରୀମାନଙ୍କୁ ଆମେ ମୁଣ୍ଡରେ ଓଢ଼ଣା ଦିଆ କରେଇଛୁ, ଆଉ ସେଇଟା ରହିଯାଇଛି ଗୋଟେ ପରମ୍ପରା ଭାବରେ। ଏଇଟା ଗୋଟେ ଜିନିଷ ଦେଖିଥିଲି। ଆଉ ଗୋଟେ ଜିନିଷ ଗୁଜୁରାଟରେ ମୁଁ ଦେଖିଥିଲି, ମୋତେ ସେଇଟା ଭାରି ମାନେ ହୃଦୟକୁ ଛୁଇଁଥିଲା। ସେଠି ଜଣେ କହିଥିଲେ ଯେ ଆମେ ଯାଇଥିଲୁ ଦୀପାବଳି ସମୟରେ, ସେ କହିଲେ ଆପଣ ଗୋଟେ ଭୁଲ ସମୟରେ ପଳେଇ ଆସିଲେ, ଏଇଟା ହେଉଛି ଆମର ଗୁଜୁରାଟୀ ନୂଆବର୍ଷ। ଆଉ ଏଇ ସମୟରେ ସମସ୍ତେ ନିଜ ସ୍ତ୍ରୀକୁ ନିଶ୍ଚୟ ବୁଲେଇ ନେବେ, ନିଜ ପରିବାରକୁ ବୁଲେଇ ନେବେ। ଆଉ ଆମର ଏଠି ଗୋଟେ ପରମ୍ପରା ଯେଉଁଟା ଆମର ଏଠିକା ଅପେକ୍ଷା ବହୁତ ବିପରୀତ ମୋତେ ଲାଗିଲା, ସେଇଟା ଥିଲା କି ସେମାନେ କହିଲେ ଯଦି କୌଣସି ପୁରୁଷର ବା ସ୍ତ୍ରୀର ବିବାହ ବିଚ୍ଛେଦ ହୁଏ, ସେଠି ସ୍ତ୍ରୀକୁ କେହି ଦୋଷ ଦିଅନ୍ତିନି, ସବୁ ଦୋଷ ପୁରୁଷ ମୁଣ୍ଡରେ ଦିଆଯାଏ ଯେ ଇଏ ସମ୍ଭାଳି ପାରିଲାନି ତା ସ୍ତ୍ରୀକି, ଯେ ତା ସ୍ତ୍ରୀ ତାକୁ ଛାଡ଼ିକି ଗଲା। ଆଉ ସ୍ତ୍ରୀଟାକୁ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ପୁରୁଷ ବାହା ହେବା ପାଇଁ ରାଜି ହେଇଯିବ, କିନ୍ତୁ ପୁରୁଷଟାକୁ ପାଖରେ ଆଉ ଗୋଟେ ଝିଅ ତାକୁ ମିଳିବନି। ତେଣୁ ସେମାନେ ବହୁତ କସସ୍ ନିଜ ସମ୍ପର୍କକୁ ନେଇ, ବୈବାହିକ ସମ୍ପର୍କକୁ ନେଇକରି ସେମାନେ ବହୁତ ସଂଯମତା ଇଏ କରନ୍ତି, ଯେଉଁଟା ଆମର ଏପଟେ ମୁଁ ଦେଖେନି। ଏଠି ଛୋଟ ଛୋଟ କଥାରେ, ମାନେ ସ୍ୱାମୀଠୁ ବହୁତ ସାନ ହେଇଥିବ ଝିଅଟି, କିନ୍ତୁ ତାକୁ ସବୁ କଥାରେ ତାକୁ ହିଁ ଦୋଷ ଦିଆଯାଏ, ଇଏ ସମ୍ଭାଳି ପାରିଲାନି ଘର, ଇଏ ସମ୍ଭାଳି ପାରିଲାନି ତା ସ୍ୱାମୀକି, ତା ସ୍ୱାମୀକି ସଜାଡ଼ି ପାରିଲାନି, ତା ଘରକୁ ସଜାଡ଼ି ପାରିଲାନି। କିନ୍ତୁ ସେଇ ଜାଗାରେ ତାର ଓଲଟାଟା ମୁଁ ଦେଖିଥିଲି। ଏମିତି ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଆପଣ ପାଇବେ। ଏ ଦୁଇଟି ଜଷ୍ଟ ଆପଣଙ୍କୁ କହିଲି ଯେ
ଏଇସବୁ ଜିନିଷ ଆମେ ସେ ଭ୍ରମଣ କାହାଣୀରେ ପାଇବା। ନିହାତି ଭାବରେ ଗୋଟେ ଯେଉଁଟା ଆପଣ ଫାଷ୍ଟ କହିଲେ, ଯେଉଁ ଓଢ଼ଣା ଦେବା କଥା, ଇଏ ଆମ ସଂସ୍କୃତିରେ ଅଛି। ଆମେ ବୋହୂମାନେ, ଝିଅମାନେ ଓଢ଼ଣା ଦେଇଥାନ୍ତି। ଏଇଟା କେହି ଜାଣିନଥିବେ, ନୂଆକିରି ଜାଣିବେ ବୋଧେ। ମୁଁ ତ ଜାଣିନଥିଲି, ମୁଁ ବି ପ୍ରଥମ କରି ଜାଣିଲି ଆପଣଙ୍କ। ମ୍ୟାଡ଼ାମ, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କର ଏଇ ଭଜନ ଭିତରୁ।
ଆଜ୍ଞା, ଏଇଟା ଗୋଟେ ଟିକେ ଅଲଗା ପ୍ରକାର। ସେ ଯେଉଁ ଦୁଇଟା ଗୀତ ଗାଇଲି ସମର୍ପଣର ଗୀତ, ଏଇଟା ଟିକେ ଅଲଗା ପ୍ରକାର। ଗୋପରେ ପଡ଼ିଛି ହୁରି, ଗୋପରେ ପଡ଼ିଛି ହୁରି, ଗୋପରେ ପଡ଼ିଛି ହୁରି, ଗୋପରେ ପଡ଼ିଛି ହୁରି, ଗୋପୀଙ୍କ ହାଣ୍ଡିରୁ କିଏ ସେ ଖାଉଛି, ଗୋପୀଙ୍କ ହାଣ୍ଡିରୁ କିଏ ସେ ଖାଉଛି ଲବଣୀ ଚୋରି କରି, ତୁମେ କି ସେ ବଂଶୀଧାରୀ, କୁହ ତୁମେ କି ସେ ବଂଶୀଧାରୀ, ଗୋପରେ ପଡ଼ିଛି ହୁରି, ଗୋପରେ ପଡ଼ିଛି ହୁରି। ମୁଁ ଟିକେ ଟିକେ ଶୁଣଉଛି ଏଇଥିପାଇଁ କି ଲୋକଙ୍କ ଭିତରେ ଆସିବ କ୍ୟୁରିଓସିଟି, ସେମାନେ ଦେଖିବାକୁ ଚାହିଁବେ। ବହୁତ ସୁନ୍ଦର ଗୀତ ଗୁଡ଼ିଏ ହେଇଛି।
ଆଜ୍ଞା ମ୍ୟାଡ଼ାମ, ଆପଣ କେତେ ବର୍ଷ ବୟସରୁ ଲେଖିବା ଆରମ୍ଭ କରିଛନ୍ତି?
ମୁଁ 15-16 ବର୍ଷରେ ତ ଲେଖିଲି, କିନ୍ତୁ ଲେଖିବା ଆରମ୍ଭ କରିଛି ପ୍ରଥମେ ଗୋଟିଏ ମାନେ ସ୍କୁଲରେ ପଢ଼ୁଥିଲା ବେଳେ କ୍ଲାସ୍ 8ରେ ଆମର ଗୁରୁମା ଯିଏ ଥିଲେ, ରେଭେନ୍ସା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି, ସେ ଦେଇଥିଲେ ସାଙ୍ଗ ନିକଟକୁ ପତ୍ର ଲେଖିବା ପାଇଁ, ଦଶହରା ଛୁଟି କିପରି କଟେଇଲ। ମୁଁ ବହୁତ ବହି ପଢ଼ୁଥାଏ ଯେତେବେଳେ, ମ୍ୟାଗାଜିନ୍ ଫ୍ୟାଗାଜିନ୍, ସେଥିରେ ଗୋଟିଏ ଧାଡ଼ି ଲେଖା ହେଇଥିଲା, ସେଇଟା ହେଉଛି ମୋର ମନକୁ ଛୁଇଁଥିଲା ଯେ ଆକାଶରେ ଅଷ୍ଟମୀର ଚାନ୍ଦ ହସୁଛି, ହସୁଛି ଧରଣୀ ସାଗର, ଆଉ ହସୁଛି ତୃପ୍ତି ଭରା ହସ, ଯେଉଁଥିରେ କିଛି ଅବସାଦ ନାହିଁ, ଗ୍ଲାନି ନାହିଁ, କେବଳ ହସ ହସ ହସ। ଏଇ ଧାଡ଼ିଟା ମୋତେ ଏତେ ମନକୁ ଛୁଇଁଥିଲା, ସେଇ ଗୋଟିକୁ ମୁଁ ପ୍ରଥମେ ଯେଉଁ ପତ୍ର ଲିଖନରେ ଆଗେ ଲେଖିକିରି ତାପରେ ପ୍ରିୟ ସାଙ୍ଗ କି ଯାହା ଲେଖିବା କଥା ଲେଖିକି ମୁଁ ଲେଖିଲି। ମୁଁ ଆଜି ହସୁଛି ମୋ ସାଙ୍ଗର ଚିଠି ପାଇକି ଯେ ସିଏ କେମିତି ମାନେ ଦଶହରା ଛୁଟି କିପରି କଟେଇଲ, ଆଉ ସେ ଲେଖିଛି, ତା ବିଷୟରେ ମୁଁ ଲେଖିବାକୁ ଚାହୁଁଛି। ଏଇଟା ହସିକି ଏଇଠି ହିଁ ଆରମ୍ଭ କରି ମୁଁ ଲେଖିଥିଲି। ଏଇଟା ଯେତେବେଳେ ତାଙ୍କୁ ଯେତେବେଳେ ଆମର ଗୁରୁମା ଦେଖିଲେ, ସେ ଭାରି ଖୁସି ହେଲେ, କିନ୍ତୁ ପଚାରିଲେ, ଆରେ ଗୌରୀ କିଏ ଠିଆ ହେଲ? ଠିଆ ହେଲା ପରେ ମୁଁ ଡରି ଯାଇଥିଲି କେମିତି କ'ଣ ପଚାରିବେ କାଳେ। ସେଠୁ ପଚାରିଲା ପରେ କହିଲେ, ଆରେ ମା, ତମେ କ'ଣ ଏଇଟା ତମକୁ କିଏ କହିଦେଇଛି ନା ଦେଖିକି ଲେଖିଛ ନା କ'ଣ? ନା ମୁଁ କହିଲି ନାଇଁ, ମୁଁ ଦେଖିଛି, ଦେଖିକି ଲେଖିଛି, ସତ କଥା କହିଥିଲି, କାହିଁକିନା କାହିଁ ମିଛ କଥା କହିବି। ତାପରେ ଭାରି ଖୁସି ହେଇଥିଲେ, କହିଲେ ଆଉ କେବେ ଦେଖିକି ଲେଖିବନି ମା, ତମେ ଯଦି ଏଇଟା ଅନୁଭବ କରି ଏଇଥିରେ ଲେଖିପାରିଲ ତାହେଲେ ତମେ ନିଜେ ନିଜେ ଚେଷ୍ଟା କର ଲେଖିବା ପାଇଁ। ସେଇ ଗୋଟିଏ ଧାଡ଼ି ମୋତେ ଉତ୍ସାହିତ କରିଥିଲା। ତାପରେ ମୋତେ ପ୍ରକୃତିର ଯେଉଁ ସୁନ୍ଦର ସବୁ ଦେଖିକିରି, ଜହ୍ନ କି ଯାହା ବି ହଉ, ମେଘ ବର୍ଷା ଆସୁଛି, ପକ୍ଷୀ ଉଡ଼ୁଛି, ଯାହା ବି ହଉ, ପ୍ରକୃତି ସକଳ ପଦାର୍ଥରେ ମୁଁ ମାନେ ଅଭିଭୂତ ହେଇଯାଏ ମୋର ହୃଦୟ, ତାକୁ ହିଁ ଦେଖିକିରି ମୁଁ ଲେଖିବା ଆରମ୍ଭ କରିଛି। ବହୁତ ଛୋଟବେଳୁ ଲେଖିଛି।
ଆଜ୍ଞା ମ୍ୟାଡ଼ାମ୍, ସାହିତ୍ୟ, ସଙ୍ଗୀତ, ପ୍ରକୃତି ୟାର ସମ୍ପର୍କକୁ କେମିତି ଦେଖନ୍ତି ଆପଣ?
ସାହିତ୍ୟ ତ ସାହିତ୍ୟ, ସଙ୍ଗୀତ ଆଉ ପ୍ରକୃତି, ପ୍ରକୃତିକୁ ହିଁ ନେଇକି ତ ସାହିତ୍ୟ ସୃଷ୍ଟି ହେଇଛି। ଆଉ ମନର ଭାବଟାକୁ ହିଁ ପ୍ରକାଶ କରିବାକୁ ହୁଏତ ଦୁଃଖ କିମ୍ବା ସୁଖ ଯାହା ବି ଭାବଟା ପ୍ରକାଶ କରିବାକୁ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରାଯାଏ। ଆଉ ପ୍ରକୃତିର କଥା କହିବା ବା ସମାଜର କଥା କହିବା କେବଳ ହେଉଛି ସାହିତ୍ୟ ମାଧ୍ୟମରେ ଆସୁଛି, ଏହା ମୁଁ ଭାବେ।
ଆଜ୍ଞା ଛନ୍ଦା ମ୍ୟାଡ଼ାମ୍, ଆଗକୁ ମ୍ୟାଡ଼ାମଙ୍କର ଆହୁରି ଯୋଜନା ରହିଛି ଆଉ କିଛି ଗୀତ କରିବାକୁ, ତ ଆଗକୁ ମଧ୍ୟ ଆପଣ ତାଙ୍କ ସାଥ ଦେବେ?
ନିଶ୍ଚିତ, ଏଥିରେ ମାନେ କୌଣସି ସନ୍ଦେହ ନାହିଁ। ଏ ଯେଉଁ ସାହିତ୍ୟ, ପ୍ରକୃତି ଆଉ ସଙ୍ଗୀତର କଥା କହୁଥିଲେ।
ଆଜ୍ଞା।
ପ୍ରକୃତି ଭିତରେ ସାହିତ୍ୟ ଆଉ ସଙ୍ଗୀତ ଉଭୟ ରହିଛି। ପ୍ରକୃତିକୁ ଦେଖିକିରି ହିଁ ଗଛରେ ଫୁଲଟିଏ ଫୁଟୁଛି, ତାକୁ ଦେଖି କବିତାଟିଏ ଲେଖେ, ତା ଭିତରେ ସାହିତ୍ୟ ଅଛି। ସାହିତ୍ୟ କହିଲେ ସର୍ଜନାର କଥା, ସାହିତ୍ୟ କହିଲେ ସହିତ ରହୁଥିବାର କଥା, ହିତ କରୁଥିବାର କଥା, ଇଏ ହେଉଛି ସାହିତ୍ୟ। ତ ସମଗ୍ର ପ୍ରକୃତି ହେଉଛି ଗୋଟିଏ ସାହିତ୍ୟ, ସମଗ୍ର ପ୍ରକୃତି ହେଉଛି ସେ ଈଶ୍ୱରଙ୍କର ସାହିତ୍ୟ। କୋଉଠି ସେ ରଙ୍ଗ ଦେଇଛନ୍ତି, କୋଉଠି କାହା କଣ୍ଠରେ କୋଇଲି କଣ୍ଠରେ ସଙ୍ଗୀତ ଦେଇଛନ୍ତି, କୋଉଠି ନୀଳ ରଙ୍ଗ, କୋଉଠି ନାଲି ରଙ୍ଗ, କୋଉଠି ହଳଦୀ ରଙ୍ଗ, ସେ କୋଉଠି କ'ଣ ଦେବେ, ସେ ସୁନ୍ଦର ଭାବରେ ସାହିତ୍ୟ, ତାଙ୍କ ସାହିତ୍ୟଟି ଚମତ୍କାର। ସେ ସାହିତ୍ୟରୁ ପ୍ରେରଣା ପାଇ ମ୍ୟାଡ଼ାମ ଲେଖୁଛନ୍ତି ବା ମୁଁ ଗୀତ ଗାଉଛି, ଲେଖୁଛି, ଯାହା ବି ଆପଣ କହିବେ। ତେଣୁ ସାହିତ୍ୟକୁ ନେଇକିରି ପ୍ରକୃତି, ପ୍ରକୃତିକୁ ନେଇକିରି ସାହିତ୍ୟ, ପ୍ରକୃତି ଭିତରେ ସାହିତ୍ୟ, ସାହିତ୍ୟ ଭିତରେ ପ୍ରକୃତି,
ଦିଟା ଯାକ କାହାକୁ ଛାଡ଼ି ହବ,
କେହି କାହାକୁ ଛାଡ଼ି ପାରିବେନି।
ଆଜ୍ଞା ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚୟ। ଏଇଟା ଗୋଟେ ବହୁତ ଚମତ୍କାର ଗୀତଟେ। ମୁଁ ନୁହେଁ ସାଗର ଅବା ଝରଣାର, ମୁଁ ନୁହେଁ ନଦୀର ବାଲି, ମୁଁ ନୁହେଁ ସାଗର ଅବା ଝରଣାର, ମୁଁ ନୁହେଁ ନଦୀର ବାଲି, ଅବା ସେ ମରୁରୁ ଉତ୍ତପ୍ତ ଭୂଇଁରେ ମୁଠାଏ ତତଲା ବାଲି, ମୁଁ ତ ଖାଲି ବାଲିଟିଏ, ଆହା ଖାଲି ବାଲିଟିଏ, ଶ୍ରୀକ୍ଷେତ୍ର ଶରଧା ବାଲି, ଶ୍ରୀକ୍ଷେତ୍ର ଶରଧା ବାଲି, ମୁଁ ଶ୍ରୀକ୍ଷେତ୍ର ଶରଧା ବାଲି, ମୁଁ ନୁହେଁ ସାଗର ଅବା ଝରଣାର, ମୁଁ ନୁହେଁ ନଦୀର ବାଲି। ଏ ଶ୍ରୀକ୍ଷେତ୍ରର ଶରଧା ବାଲି ଯେଉଁ ମ୍ୟାଡ଼ାମ୍ ଲେଖିଛନ୍ତି, ଏ ଯେଉଁ ସମର୍ପଣର ଭାବନା ନିଶ୍ଚିତ ଭାବେ ଭକ୍ତମନକୁ ଛୁଇଁବ, ଏଇ ଆଶା ନେଇ ଏଇ ସଙ୍ଗୀତର ସୃଷ୍ଟି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଗୌରୀ ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣ ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଛନ୍ଦା ମ୍ୟାଡ଼ାମଙ୍କ ସୁନ୍ଦର କଣ୍ଠରେ ଦର୍ଶକମାନଙ୍କୁ ଆମମାନଙ୍କୁ ଭେଟି ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ ଆଗକୁ ଆପଣଙ୍କର ଆହୁରି ଭଲ ଭଲ ଗୀତ ଆସୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ଏମିତି ସବୁବେଳେ ଗାଉଥାନ୍ତୁ ଆପଣଙ୍କ ସୁନ୍ଦର କଣ୍ଠରେ ଏବଂ ଆପଣଙ୍କର ସୁନ୍ଦର ଲେଖା ମଧ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥାନ୍ତୁ, ଏତିକି କାମନା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।